ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଗତକାଲି ଡାକ୍ତରଙ୍କ ଚାମ୍ବର ଭଙ୍ଗାରୁଜା ଓ ପରେ ଗିରଫଦାରୀକୁ ନେଇ ଆଜି ଦେଖିବାକୁ ମିଳିଛି ପ୍ରତିବାଦ। ଆଜି ଅସ୍ତରଙ୍ଗ ଥାନା ଆଗରେ ଧାରଣା ଦେଇଛନ୍ତି ବହୁ ସଂଖ୍ୟାରେ ମହିଳା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଝାଡ଼ଲିଙ୍ଗି ଗାଁର ଜଣେ ଯୁବକ ଗତକାଲି ରାସ୍ତା ଦୁର୍ଘଟଣାର ଶିକାର ହୋଇଥିଲେ। ପ୍ରଥମେ ତାକୁ ଅସ୍ତରଙ୍ଗ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଚାରିଛକ ମେଡିକାଲରେ ଭର୍ତ୍ତି ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଝାଡ଼ଲିଙ୍ଗ ଗ୍ରାମବାସୀ ଅସ୍ତରଙ୍ଗ ମେଡିକାଲ ଯାଇ ଡାକ୍ତରଙ୍କ ଚାମ୍ବର ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ପୋଲିସ ଶନିବାର ବିଳମ୍ବିତ ରାତିରେ ଗାଁର 20 ଜଣଙ୍କୁ ଥାନାରେ ଅଟକ ରଖିଛି। ନିଜ ସମ୍ପର୍କୀୟଙ୍କୁ ଛାଡ଼ିବା ପ୍ରତିବାଦରେ ଗାଁର ମହିଳାମାନେ ଅସ୍ତରଙ୍ଗ ଥାନା ଆଗରେ ଧାରଣା ଦେଇଛନ୍ତି। ପୋଲିସ ଧାରଣାରତ ମହିଳାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ବି ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅଧିକ ସୂଚନା ପାଇଁ ତ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଗତକାଲି ଡାକ୍ତରଙ୍କ ଚାମ୍ବର ଭଙ୍ଗାରୁଜା ଓ ପରେ ଗିରଫଦାରୀକୁ ନେଇ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଅସ୍ତରଙ୍ଗ ଥାନା ଆଗରେ ଆଜି ଧାରଣା ଦେଇଛନ୍ତି ବହୁ ସଂଖ୍ୟାରେ ମହିଳା।
ଆମ ଗାଁର ଜଣେ ଯୁବକଙ୍କର ଗୋଟେ ଦୁର୍ଘଟଣା ଜନିତ ଘଟଣାକୁ ନେଇକି ଅସ୍ତରଙ୍ଗ ହସ୍ପିଟାଲରେ ଜାଡ଼ଲିଙ୍ଗ ଗ୍ରାମର ଲୋକ ଏବଂ ତାଙ୍କ ପରିବାର ଲୋକମାନେ ଉତ୍ତ୍ୟକ୍ତ ହେଇ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଭଙ୍ଗାରୁଜା କରିଥିଲେ। ସେଥିପାଇଁ ଆମର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। 117/20 କେସ୍ ନମ୍ବର ରୁଜୁ କରାଯାଇ ତାର ତଦନ୍ତ ଚାଲିଛି। ଆଇନ ଅନୁସାରେ ତାକୁ ଯାହା ଆବଶ୍ୟକତା ପଦକ୍ଷେପ ନିଆଯିବ। ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଆଯିବ ଏବଂ ଆଇନ ଅନୁସାରେ ଯାହା ଅଛି ତାର କାର୍ଯ୍ୟ ସେଇ ଅନୁସାରେ ଷ୍ଟେପ୍ ନିଆଯିବ।
ସଞ୍ଜୟ ପ୍ରତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସଞ୍ଜୟ, ବର୍ତ୍ତମାନ ପୁରା ସ୍ଥିତି କ'ଣ? ଏବେ ବି ମହିଳାଙ୍କ ଧାରଣା ଜାରି ରହିଛି କି ଏବଂ ପୋଲିସର ପ୍ରତିକ୍ରିୟା କ'ଣ? ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛି, କ'ଣ ଆଲୋଚନା ହୋଇଛି ପୋଲିସ ସହିତ ମହିଳାମାନଙ୍କର?
ନିଶ୍ଚିତ ଭାବେ କୁହାଯାଇପାରେ ପରିସ୍ଥିତିକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ବି ରହିଛି। କାରଣ ଗତକାଲି ଯୋଉ କେଦାର କାଣ୍ଡେ, ଯେ ଜଣେ ଅସ୍ତରଙ୍ଗ ଷ୍ଟେଟ ବ୍ୟାଙ୍କର ଜଣେ ଅସ୍ଥାୟୀ କର୍ମଚାରୀ, ସେ ଘରକୁ ଫେରୁଥିଲେ। ଘରକୁ ଫେରିବା ମୋଟର ସାଇକେଲ ଫେରିବା ସମୟରେ ସେ ଗୋଟେ ଇଲେକ୍ଟ୍ରିକ ପୋଲରେ ମାଡ଼ ହୋଇଯାଇଥିଲେ ଏବଂ ସେ ସେଠି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଅସ୍ତରଙ୍ଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ। ଯାହା ଗାଁ ଲୋକଙ୍କର କହିବା ଅନୁଯାୟୀ ଡାକ୍ତର ତାଙ୍କର ଚିକିତ୍ସା କରିନଥିଲେ ବା ଡାକ୍ତରମାନେ କେହି ଦେଖିନଥିଲେ, ବିଳମ୍ବ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଡାକ୍ତର ତାଙ୍କୁ ଯେତେବେଳେ ତାଙ୍କୁ ସ୍ଥାନାନ୍ତରିତ କରିଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାରିଛକକୁ ସ୍ଥାନାନ୍ତରିତ କରିଥିଲେ ଏବଂ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଯେହେତୁ କାଲି ଅସ୍ତରଙ୍ଗର ହାଟ ଥିଲା, ଗ୍ରାମବାସୀ ମାନେ ବହୁତ ଭିଡ ଥିଲେ। ଯେହେତୁ ଗାଁ ତ ଅତି ନିକଟରେ, ଝାଲିଙ୍ଗ ଗାଁଟି ଅସ୍ତରଙ୍ଗର ଅତି ନିକଟତର, ତେଣୁ ଉତ୍ତ୍ୟକ୍ତ ହୋଇ ଲୋକମାନେ ଯୋଉମାନେ ଡାକ୍ତରଙ୍କର ଚାମ୍ବରକୁ ଭଙ୍ଗାରୁଜା କରିଥିଲେ ଏବଂ ତା ସହିତ ଜଣେ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ମାଡ଼ ମାରିଥିଲେ। ଏହି ଅଭିଯୋଗରେ ପୋଲିସ ଗତକାଲି ସନ୍ଧ୍ୟାରେ 3 ଜଣଙ୍କୁ ଅଟକ ରଖିଥିଲା। ଅଟକ ରଖିବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରାୟତଃ 17 ଜଣଙ୍କୁ ଗ୍ରାମବାସୀଙ୍କୁ ଉଠେଇ ନେଇଛି ପୋଲିସ, ମଧ୍ୟ ଥାନାରେ ତାଙ୍କୁ ଅଟକ ରଖିଛି। ଏହାର ପ୍ରତିବାଦରେ ଯେଉଁ ମହିଳାମାନେ ଅଛନ୍ତି ବା ପରିବାର ବର୍ଗ ଲୋକଙ୍କର ଗୋଟେ ଅଭିଯୋଗ ହଉଛି ଯେ ମୃତକ ତାଙ୍କର ପରିବାରକୁ ଯେତେବେଳେ ନେଇ ଆସି ଅଟକ ରଖାଯାଇଛି, ତାଙ୍କର ଶବ ସତ୍କାର କେମିତି ହବ? ଯେଉଁମାନେ ମହିଳାମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ଯିଏ ନିର୍ଦ୍ଦୋଷୀ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ତେଣୁ ଏହି ଅଭିଯୋଗରେ ମହିଳାମାନେ ଧାରଣା ଦେଇଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ଯେଉଁମାନେ ନିର୍ଦ୍ଦୋଷୀ ତାଙ୍କୁ ଛାଡି ଦିଅନ୍ତୁ। ନିଶ୍ଚିତ ଭାବେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ପୋଲିସ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛି।
ବର୍ତ୍ତମାନ ସମୟରେ ପୋଲିସ ଆଲୋଚନା ଜାରି ରଖିଛି, କ'ଣ ପ୍ରତିକ୍ରିୟା ଦଉଛି ପୋଲିସ ଏ ସମ୍ପର୍କରେ?
ଦେଖନ୍ତୁ, ଯେହେତୁ ମୃତ ଦେହ ଯେହେତୁ ଶବ ବ୍ୟବଚ୍ଛେଦ ହେଇ ଆସିନାହିଁ, ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ଶବ ବ୍ୟବଚ୍ଛେଦ ହେଇ ଆସିଲା ପରେ ଯାହା ସୂଚନା ମିଳୁଛି ସେମାନେ ମଧ୍ୟ ଶବକୁ ଥାନା ଆଗେ ରଖିପାରନ୍ତି, ଆହୁରି ପରିସ୍ଥିତି ଉତ୍ତେଜନାମୂଳକ ହେଇପାରେ। ପୋଲିସ କହିବା କଥା, ଯେହେତୁ ଆଇନକୁ ସେମାନେ ହାତକୁ ନେଇଛନ୍ତି, ସରକାରୀ ସମ୍ପତ୍ତିକୁ ନଷ୍ଟ କରିଛନ୍ତି ଏବଂ କର୍ମଚାରୀକୁ ମାଡ଼ ମାରିଛନ୍ତି, ତେଣୁ ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉଛି, ଯାହା ଆଇଆଇସି ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାମୂଳକ ରହିଛି।
ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଘଟଣାସ୍ଥଳରେ ରହିଛି। ଏବେ ବି ଧାରଣା ଜାରି ରହିଛି, ମହିଳାମାନେ ଥାନା ଆଗରେ ଧାରଣା ଜାରି ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।